କଥାରେ ଅଛି, ଯିଏ ସୁଖ ନୁହଁ ଦୁଃଖ ସମୟରେ ଆସି ପାଖରେ ଛିଡ଼ା ହୁଏ, ସିଏ ହିଁ ପ୍ରକୃତ ବନ୍ଧୁ। ଆଉ ସେହି କଥାକୁ ଏବେ ସତ୍ୟର ରୂପ ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ପ୍ରତ୍ୟେକ ଥର ଅନେକ ସମାଲୋଚନାର ଶିକାର ହୁଅନ୍ତି, କିନ୍ତୁ ରାନୀଙ୍କ ମନ କିନ୍ତୁ ସଫା। ସେହିଲାଗି ତ ଯେଉଁ ଜାଗାରେ ଅନ୍ୟ ଅଭିନେତା ଅଭିନେତ୍ରୀମାନେ ପହଞ୍ଚି ପାରିଲେନି, ସେହି ଜାଗାରେ ପହଞ୍ଚିଛନ୍ତି ରାନୀ ପଣ୍ଡା। ସହୀଦ ଦେବାଶିଷଙ୍କ ମୃତ୍ୟୁକୁ ଆଜିକୁ 6 ଦିନ ପୁରିଗଲାଣି। ଆଉ ନିଜର କର୍ମମୟ ଜୀବନ ଭିତରେ ଟିକେ ସମୟ ବାହାର କରି ଦେବାଶିଷଙ୍କ ଘରେ ପହଞ୍ଚିଛନ୍ତି ରାନୀ। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଝିଅଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଉଛନ୍ତି ସାନ୍ତ୍ୱନା, ସହାନୁଭୂତିରେ ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି ଆଉ ନିଜକୁ ସେହି ସମ୍ପର୍କରେ ବାନ୍ଧି ରଖୁଛନ୍ତି। ପାଖରେ ବସିଛନ୍ତି ଦେବାଶିଷଙ୍କ ସ୍ତ୍ରୀ। ଆଉ ରାନୀ ପଣ୍ଡାଙ୍କ କେଇପଦ କଥାରେ ଲାଗୁଛି ଯେମିତି ଦୁଃଖ ଟିକିଏ ତ କମିଗଲା। ହୁଏତ ସେହି ଆଖିର ଲୁହକୁ କେହି ବୁଝିପାରିବେ ନାହିଁ, ସେହି ମନର ଯନ୍ତ୍ରଣାକୁ କେହି ଅନୁଭବ କରିପାରିବେ ନାହିଁ। ତଥାପି ରାନୀଙ୍କର ଏଇ ଛୋଟ ଚେଷ୍ଟା ହୁଏତ ଦୁଃଖୀଙ୍କ ଦୁଃଖ ଦୂର କରିପାରିବ। ସାରା ଜୀବନ ପାଇଁ ନୁହଁ, ମାତ୍ର କେଇ ଘଣ୍ଟା ପାଇଁ ପଛେ ହଉ ନିଜର ଦୁଃଖ ଭୁଲିଛନ୍ତି ଦେବାଶିଷଙ୍କ ପରିବାର ଲୋକ। ଆଉ ରାନୀ ପଣ୍ଡା ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆଜିଠୁ ଦେବାଶିଷଙ୍କ ପରିବାର ତାଙ୍କ ପରିବାର ବୋଲି ଭାବି ନେଇଛନ୍ତି। ଆଉ ଦେବାଶିଷଙ୍କ ସ୍ତ୍ରୀକୁ ନିଜର ଭଉଣୀ ରୂପେ ମଧ୍ୟ କହିଛନ୍ତି। ସେଥିପାଇଁ ତ ଦେବାଶିଷଙ୍କ ସେହି କଅଁଳ ଝିଅକୁ ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ସେହି ନିଷ୍ପାପ ଝିଅ ନାଁରେ ଫିକ୍ସ ଡିପୋଜିଟ୍ କରିବାକୁ ମଧ୍ୟ କଥା ଦେଇଛନ୍ତି। ସେଥିଲାଗି ଝିଅର ହାତରେ କିଛି ଟଙ୍କା ମଧ୍ୟ ଦେଇଛନ୍ତି।
ମୁଁ ତ ବଡ଼ ନେତା ନୁହେଁ ଆଜ୍ଞା, ତେଣୁ ମୋ ସକ୍ଷମ ଅନୁଯାୟୀ ମୁଁ ଆପଣଙ୍କୁ କିଛି ପୁଞ୍ଜି ଡୋନେଟ୍ କରୁଛି। ଆପଣ ତୁରନ୍ତ ଏଇ 11 ସରିବା ପରେ ବ୍ୟାଙ୍କରେ ତା ନାଁରେ ଗୋଟେ ପୋଷ୍ଟାଲରେ ଗୋଟେ ଫିକ୍ସ ଡିପୋଜିଟ୍। ମୁଁ ତ ଆଉ ଆସିକରି କରିପାରିବି ନାହିଁ, ଆପଣଙ୍କର ଲୋକାଲ ଥିବ ସେଠି ଫିକ୍ସ ଡିପୋଜିଟ୍ କରିଦେବେ।
କେବଳ ଏତିକି ନୁହଁ, ସବୁଦିନ ନହେଲେ ନାହିଁ, ବେଳେବେଳେ ଦେବାଶିଷଙ୍କ ପରିବାର ଲୋକଙ୍କ ପାଖକୁ ଆସିବେ ବୋଲି ମଧ୍ୟ କଥା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରିଛନ୍ତି ଦେବାଶିଷଙ୍କ ସ୍ତ୍ରୀକୁ ରୋଜଗାରର ପନ୍ଥା ଯୋଗାଇ ଦେବାକୁ ଏବଂ ତାଙ୍କ ଝିଅ ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବାକୁ। ଏତେ କଅଁଳ ବୟସରେ ଯିଏ ତା ବାପାକୁ ହାରିଛି, ତାକୁ କେତେ ଯେ କଷ୍ଟ ହେଉଥିବ କେବଳ ସିଏ ଏକା ହିଁ ଜାଣେ। ବାପା ଚାଲିଯିବାର ଦୁଃଖ କେବଳ ସେମାନେ ହିଁ ଅନୁଭବ କରିପାରିବେ, ଯିଏ ଅତି କମ୍ ବୟସରେ ସେମାନଙ୍କ ବାପାଙ୍କୁ ହରାଇଛନ୍ତି, ଜୀବନର ଦୋଛକିରେ ପଡ଼ିଛନ୍ତି ଏବଂ ଜୀବନର ଲମ୍ବା ରାସ୍ତା ଏକା ଜିଉଁଛନ୍ତି ଆଉ ଏକା ଚାଲୁଛନ୍ତି। କେବଳ ଏତିକି ନୁହଁ, ଗତକାଲି ରାନୀ ପଣ୍ଡା ଦେବାଶିଷଙ୍କ ଗାଁରେ ପହଞ୍ଚି ଦେବାଶିଷଙ୍କ ଶେଷକୃତ୍ୟ କରାଯାଇଥିବା ସ୍ଥାନକୁ ମଧ୍ୟ ଯାଇଥିଲେ ଆଉ ଦେବାଶିଷ ଦେଇଥିବା ନିଜର ବଳିଦାନକୁ ସାଲୁଟ ମଧ୍ୟ କରିଛନ୍ତି ଆଉ କହିଛନ୍ତି, ଦେବାଶିଷ, ତୁମେ ସିନା ଚାଲିଗଲ, କିନ୍ତୁ ସାରା ଜୀବନ ପାଇଁ ସାରା ଦେଶବାସୀଙ୍କ ହୃଦୟରେ ନିଜର ଛାପ ଛାଡ଼ିଗଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।